ଫୁଲବାଣୀରେ ବଢୁଛି ଜାଳେଣି ଗ୍ୟାସର କଳାବଜାରୀ, ରୋକିବାକୁ ଖାଉଟି ବିଭାଗର ଧରପଗଡ଼ ଆରମ୍ଭ। 49ଟି ସିଲିଣ୍ଡର ଜବତ କରିଛି ଜିଲ୍ଲା ଖାଉଟି ଯୋଗାଣ ବିଭାଗ। କନ୍ଧମାଳ ଜିଲ୍ଲାପାଳ ଅମୃତ ରୁଦ୍ରାଜଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରିଛି ଖାଉଟି ଯୋଗାଣ ବିଭାଗ। ଜିଲ୍ଲା ଖାଉଟି ଯୋଗାଣ ଅଧିକାରୀ ଜ୍ଞାନେନ୍ଦ୍ରିୟ ମିଶ୍ରଙ୍କ ନେତୃତ୍ୱରେ ଫୁଲବାଣୀ ନାରାୟଣୀ ସାହିର ଶରତ ଚନ୍ଦ୍ର ସାହୁଙ୍କ ଘରେ ଚଢ଼ାଉ କରାଯାଇ ସମୁଦାୟ 49ଟି ସିଲିଣ୍ଡର ଜବତ କରାଯାଇଛି। ସେଥିରୁ 25ଟିରେ ଗ୍ୟାସ୍ ଭର୍ତ୍ତି ହୋଇଥିବା ବେଳେ ଆଉ 24ଟି ଖାଲି ସିଲିଣ୍ଡର ଜବତ କରାଯାଇଛି। ସେଥିରୁ 26ଟି କମର୍ସିଆଲ ଆଉ 23ଟି ଘରୋଇ ସିଲିଣ୍ଡର ରହିଥିବା ନେଇ ଜିଲ୍ଲା ଖାଉଟି ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ଏହି ଚଢ଼ାଉ ଅଭିଯାନରେ ସହକାରୀ ଯୋଗାଣ ଅଧିକାରୀ ପି ଭାର୍ଗବୀ ଏବଂ ଯୋଗାଣ ନିରୀକ୍ଷକ ସ୍ୱର୍ଣ୍ଣମୟୀ ବିଶ୍ୱାଳ, ଅଞ୍ଜନ କୁମାର ଦିଗାଲ ଏବଂ ସଞ୍ଜୟ ଦାସ ସାମିଲ ରହିଥିଲେ। ଜବତ ସିଲିଣ୍ଡରଗୁଡ଼ିକ ନିକଟସ୍ଥ ଗ୍ୟାସ୍ ଏଜେନ୍ସିର ଜିମାରେ ଦେଇ ଏହି ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏକ ବିପୁଳ ଜନବସତି ଅଞ୍ଚଳରେ ଜଣେ ବ୍ୟକ୍ତି ଅସୁରକ୍ଷିତ ଭାବରେ ଏହି ସିଲିଣ୍ଡର ସବୁ ଗଚ୍ଛିତ ରଖି ଲଗାତାର ଭାବେ କଳାବଜାରୀ କରି ଚଢ଼ା ଦରରେ ବିକ୍ରି କରୁଥିଲା। ଏହି ଅବସରରେ ଯେକୌଣସି ସମୟରେ ଦୁର୍ଘଟଣା ଘଟିଥିଲେ ଅନେକ ଧନଜୀବନ ହାନି ଘଟିବାର ଆଶଙ୍କା ରହିଛି।
ଜ୍ଞାନେନ୍ଦ୍ର ମିଶ୍ର, ଜିଲ୍ଲା ଯୋଗାଣ ଅଧିକାରୀ, କନ୍ଧମାଳ। ଆକ୍ଚୁଆଲି ବହୁତ ଦିନ ହେଲା କମ୍ପ୍ଲେନ୍ ଆସୁଥିଲା ଯେ ଲୋକ ଗ୍ୟାସ୍ ବୁକ୍ କରିକି ଟାଇମ୍ରେ ପାଉନାହାନ୍ତି। ତ ସେଥିପାଇଁ ଆମର କମ୍ପ୍ଲେନ୍ ଅନୁସାରେ କାଲି ଗୋଟେ ଇନଫର୍ମେସନ୍ ଆସିଲା। ତ ଆମର ଟିମ୍ ନେଇ ଯାଇ ଚଢ଼ଉ କରିଥିଲୁ ଆମର ନାରାୟଣ ସାହିରେ। ଦେଖିଲା ବେଳକୁ ଗୋଟେ ଘର ଥିଲା। ସେ ଘର ଭିତରେ ପ୍ରାୟ 49ଟା ସିଲିଣ୍ଡର ସେମାନେ ଅନଅଥରାଇଜ୍ ଭାବେ ରଖିଥିଲେ, ଯେଉଁଟାକି ସେମାନେ ରଖିବା କଥା ନୁହଁ। ଆଉ ତା ଭିତରେ ନା ଫାୟାର ଲାଇସେନ୍ସ ଅଛି, ନା ଏକ୍ସପ୍ଲୋସିଭ୍ ଲାଇସେନ୍ସ ଅଛି। ଯଦି ସେ ସାହିଟା ଏତେ କଞ୍ଜଷ୍ଟେଡ଼ ଥିଲା, ଯଦି ଗୋଟେ ସିଲିଣ୍ଡର ବି ବର୍ଷ୍ଟ କରିଥାନ୍ତା, ବହୁତ ଲୋକ ସଫର ହେଇଥାନ୍ତେ। ତ ତା ଭିତରେ ଆମର HP, Indane ସବୁ ଭେରାଇଟିର ସିଲିଣ୍ଡର ମିଶିକି ଥିଲା ଆଉ କମର୍ସିଆଲ ମଧ୍ୟ ଡୋମେଷ୍ଟିକ୍ ଥିଲା। 17ଟା ଖଣ୍ଡେ ସିଲିଣ୍ଡର ଫିଲ୍ ଥିଲା, ବାକି ସବୁ ଏମ୍ଟି ସିଲିଣ୍ଡର ଥିଲା। ତ ସେଇ ଯେଉଁ ଆମର ଶରତ ଚନ୍ଦ୍ର ସାହୁଙ୍କ ଘର, ତାଙ୍କ ଘରୁ ସିଜ୍ କରାହେଲା। ତାଙ୍କୁ ପଚାରିଲା ପରେ ସେ କହିଲେ, ଡିଫରେଣ୍ଟ ଜାଗାରୁ ଆମେ ଆଣିକି ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ସୋ ଏଗୁଡ଼ାକ ସେମାନେ ଅଧିକା ରେଟ୍ରେ ମଧ୍ୟ ବିକୁଥିଲେ, ଯାହା ଇନଫର୍ମେସନ୍ ମିଳିଛି। ତ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଆମର ଯିଏ ଆଇଓ ଅଛନ୍ତି, ଫର୍ଦର ଇନଭେଷ୍ଟିଗେସନ୍ କରିବେ, କେଉଁଠୁ ସୋର୍ସରୁ ଆସିଥିଲା, କ'ଣ ଆସିଥିଲା। ତ ଷ୍ଟ୍ରିମଲାଇନ୍ ହେଇଯିବ ମୋତେ ଲାଗୁଛି, ଆଶା ହେଉଛି। ଆଗାମୀ ଦିନରେ ଏଭଳିଆ ଚଢ଼ଉ ଜାରି ରହିଲେ ଡିଷ୍ଟ୍ରିବ୍ୟୁସନ୍ ଷ୍ଟ୍ରିମଲାଇନ୍ ଆସିଯିବ। ଏଭଳିଆ ଯଦି ଇନଫର୍ମେସନ୍ କିଛି ଆସେ, ଆମେ ତ ଯିବୁ। ଅଦରୱାଇଜ୍ ଆମର ମଧ୍ୟ ରୁଟିନ୍ ଚେକ୍ କରିବୁ ସବୁ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ଗୁଡ଼ାକ। ବାକି ଅନଅଥରାଇଜ୍ ସେଣ୍ଟର ଯେଉଁଠି ରହୁଛି, ସରପ୍ରାଇଜ୍ ଚେକ୍ ମଧ୍ୟ କରିବୁ। ଯଦି ଇନଫର୍ମେସନ୍ ମିଳିଲା, ତାଙ୍କ ନାଁରେ ବୁକ୍ କରିକିରି ଇସି ଆକ୍ଟରେ କେସ୍ ରୁଜୁ କରିବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।